ନମସ୍କାର। ଏବେ ଦେଖନ୍ତୁ, ମୁଁ ଗୋଟେ ଫେସ୍ ପ୍ୟାକ୍ ଲଗେଇକି ମୁହଁକୁ ସଙ୍ଗେ ସଙ୍ଗେ ଧୋଇଛି ଆଉ ଫେସ୍ ଏତେ ଚିକଣ ଦେଖାଯାଉଛି, ଏତେ ଗ୍ଲୋ କରୁଛି କି ଆପଣମାନେ ନିଜେ ଲଗେଇଲେ ଯାଇ ବିଶ୍ୱାସ କରିପାରିବେ। ଆପଣ ଦେଖନ୍ତୁ, ଦେଖିକି ବି ତ ଆପଣମାନେ ଜାଣିପାରୁଥିବେ। ତ ଆଉ କିଛି ଲଗେଇନି, ଖାଲି ଫେସ୍ ପ୍ୟାକ୍ ମୁଁ ଲଗେଇଥିଲି ଆଉ ମୁହଁକୁ ଧୋଇକି ଆପଣମାନଙ୍କୁ ଦେଖେଇଛି। ଆଉ ଏତେ ସୁନ୍ଦର ଗ୍ଲୋ କରିବ ଆପଣଙ୍କ ମୁହଁ। ତ ଆଜିର ଯେଉଁ ଫେସ୍ ପ୍ୟାକ୍ ମେନଲି ରହିଛି, ତ ବହୁତ ସାରା କମେଣ୍ଟ କରିଥିଲେ ଆପଣ କି ଦିଦି, ଗୋଟେ ଫେସ୍କୁ ଗ୍ଲୋ କିପରି ଆମର ଆସିବ? ଆମ ଫେସ୍ ଗୋରା ଅଛି କିନ୍ତୁ ଆମ ମୁହଁ ଗ୍ଲୋ କରୁନି। ବହୁତ କମ୍ପ୍ଲେନ୍ ଆସୁଥିଲା, ବହୁତ କମେଣ୍ଟ ବି କରିଥିଲେ ଆପଣମାନେ। ତ ଗ୍ଲୋଇଂ ଫେସ୍କୁ ଗ୍ଲୋଇଂ କରିବା ପାଇଁ ଭିଡ଼ିଓ ବନାନ୍ତୁ, ଖାଲି ଗୋରା ହେବା ପାଇଁ ଭିଡ଼ିଓ ବନାଉଛନ୍ତି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଫେସ୍କୁ ଗ୍ଲୋଇଂ କରିବା ପାଇଁ ଏପରି ବଢ଼ିଆ ରେମେଡ଼ି ନେଇ ଆସିଛି, ଯାହାକୁ ମୁଁ ପ୍ରାୟତଃ ଏହାକୁ ମାନେ ଛୋଟବେଳୁ ୟୁଜ୍ କରି ଆସିଛି ଆଉ ଏହାର ଟିକେ ବି ସାଇଡ଼୍ ଇଫେକ୍ଟ ନାହିଁ। 100% ରେଜଲ୍ଟ ଆପଣମାନଙ୍କୁ ଦେବ। ବାସ୍, କଣ୍ଟିନ୍ୟୁ ଯଦି ଆପଣ ଏହାକୁ ଗୋଟିଏ ମାସ ଲଗେଇବେ, ଦେଖିବେ ଆପଣଙ୍କ ମୁହଁ ପ୍ରଥମ ଅପେକ୍ଷା ବହୁତ ହି ଗୋରା ଆଉ ବହୁତ ହି ଗ୍ଲୋ କରିବ। ଏତେ ମାନେ ମେନଲି ଆପଣଙ୍କ ମୁହଁକୁ ଗ୍ଲୋଇଂ ଗୋଟେ ଫିନିସିଂ ଟଚ୍ ଦେବା ପାଇଁ, ଆପଣଙ୍କ ଫେସ୍ ପୁରା ସାଇନ୍ କରିବ, ପୁରା ଚିକ୍ ଚିକ୍ କରିବ, ଏତେ ଗ୍ଲୋ କରିବ ଆପଣଙ୍କ ମୁହଁ। ଦେଖନ୍ତୁ, କଳା ହୁଅନ୍ତୁ ବା ଗୋରା ହୁଅନ୍ତୁ, ତାହା ବି ସେଟା ଭଗବାନ ଆମକୁ ଯାହା ଯାହା ଗଢ଼ିଛନ୍ତି। କିନ୍ତୁ ଯଦି ଆପଣଙ୍କ ଫେସ୍ ମାନେ ଗ୍ଲୋ କରୁନଥିବ, ଫେସ୍ ଯଦି ଦାଗ ଧବା ରହିଯାଇଥିବ, ତ ଫେସ୍ କିପରି ଦେଖାଯିବ?